ଆଲୋ ଆଲୋ, ଏ କି ରୂପ ମୋର! Welcome to my blogger, my blog. ତ ଚାଲନ୍ତୁ, ଆଜି ସକାଳ ଖାଇବା ଚୁଡ଼ା ଉପମା, ଯେଉଁଟାକି ଦେହ ପାଇଁ ହିଁ ସବୁଠୁ ସୁସ୍ଥ, ଯେଉଁଥିରେ କି ପେଟ ସବୁବେଳେ ସଫା ରୁହେ। ଲୋ ମା, ଇଏ କି ମୁହଁ! ବଢ଼ିଆ ମୁହଁ ହେଇଛି, ବଟ୍ ଟିକେ ସଜବାଜ ଦରକାର ଥିଲା। ବଟ୍ ଛାଡ଼ନ୍ତୁ, ମୋ ମୁହଁକୁ ଇଗ୍ନୋର କରନ୍ତୁ। ତ ବାହାରିବା ଆମେ ଲିପା ପୋଛାକୁ ଟିକେ ଠିକ୍ କରିବା ପାଇଁ, କାହିଁକିନା ଅବଭିୟସଲି ଝିଅମାନେ କେଉଁଠିକି ଯାଆନ୍ତି ଲିପା ପୋଛା କରିବା ପାଇଁ, ଠିକ୍? ତ ଆଜି ମୋ ମମିର ହେଲା ଫାର୍ଷ୍ଟ ଟାଇମ୍ ସ୍ପା, ଯେଉଁଥିରେ କି ତା ମନ ହେଇଛି ପୁରା କୁଲୁ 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 କୁଲୁ, ମାନେ ବଢ଼ିଆ ପ୍ରକାର। ଏଠି କେହି ନ ଜାଣିପାରିବେ ଯେମିତି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ମୋ ଆଇବ୍ରୋଟା ଦେଖନ୍ତୁ ନା, ଠିକ୍ ହେଇଛି କି ନାହିଁ, ଯେଉଁଟାକି ଝାଡ଼ୁ ଭଳିଆ ହେଇଯାଇଥିଲା। ଏଠି ମୋତେ ମମି ଡାକି କହୁଛି, "ଆରେ ତୁ କ'ଣ କରୁଛୁ, କ'ଣ ନାହିଁ?" ତ ବାସ୍, ମୋ କଥା ଚିନ୍ତା କରନି, ତୁ ତୋର ଏନ୍ଜୟ କରେ। ଏ ଭିତରେ କ'ଣ ମାଙ୍କଡ଼ ଦୁଇଟା ପଶିଗଲେଣି। ଆରେ ଆରେ ଆରେ, କ'ଣ କ'ଣ? ବାସ୍, ଇଏ ଆସିକି ବସିଗଲା। ତା ଗାର୍ଲଫ୍ରେଣ୍ଡ ତାକୁ କ'ଣ କଲା କ'ଣ ନାହିଁ ସ୍କୁଲରେ, ସେ ସେଇଟା ମୋତେ ଜଣାଉଛି। ଆପଣ ବି ଭାବିପାରୁଛନ୍ତି ନା, ଛୋଟିଆ ଛୁଆଙ୍କର ଛାଡ଼ନ୍ତୁ। ଏଠି ମୋ ମମିର ସ୍ମାଇଲ୍ ଦେଖିକି ଆପଣ ଜାଣିପାରୁଥିବେ ତାକୁ କେତେ କୁଲୁ କୁଲୁ ଲାଗୁଛି। ବାସ୍, ଅବଭିୟସଲି କୁଲୁ କୁଲୁ ଲାଗିବ, ଏଇଟା ନୂଆ ନୂଆ ନା। ତ ଚାଲନ୍ତୁ, ରହିଲି, ଟାଟା, ନମସ୍କାର।